ନିର୍ବାଚନ ପାଇଁ ଆମେ ଦେଖୁଛୁ ରାଜ୍ୟ ରାଜନୀତି ଏକଦମ ସରଗରମ ରହିଛି। ତିନି ଦଳଙ୍କ ପାଇଁ ଆମେ କହିପାରିବା ଅଗ୍ନି ପରୀକ୍ଷା ସଦୃଶ ହୋଇଛି ନୂଆପଡ଼ା ଉପନିର୍ବାଚନ। କିନ୍ତୁ ସବୁଠାରୁ ଆପଣ ଦେଖନ୍ତୁ, ଯେହେତୁ ଭକ୍ତ ଦାସ ଯିଏକି କଂଗ୍ରେସର ପିସି ସଭାପତିଙ୍କ ପାଇଁ ଇଏ ହେଉଛି ଗୋଟେ ବଡ଼ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି ନୂଆପଡ଼ା ନିର୍ବାଚନ ପାଇଁ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସି ସଭାପତି ବଡ଼ ଅପିଲ କରିଛନ୍ତି। କ'ଣ ବଡ଼ ଅପିଲ କରିଛନ୍ତି ନା, କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଛନ୍ତି ଭକ୍ତ ଚରଣ ଦାସ। ନୂଆପଡ଼ା ଉପନିର୍ବାଚନ ଇଏ କଂଗ୍ରେସ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଏବଂ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ଅଛନ୍ତି, ଯାହା ଭକ୍ତ ଦାସ ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ବିଜେପି ବିଜେଡିର ଅର୍ଥ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ଅଛି। ଏଥିପାଇଁ ଟଙ୍କାର ଆବଶ୍ୟକତା ଅଛି ଏବଂ ତା ସହିତ ନେତୃବୃନ୍ଦ କର୍ମୀଙ୍କର ସଂକଳ୍ପ ପରିଶ୍ରମର ଆବଶ୍ୟକତା ରହିଛି। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି। ନିର୍ବାଚନ ପରିଚାଳନା ପାଇଁ ଟଙ୍କାର ଅର୍ଥର ଆବଶ୍ୟକତା ଅଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି ଭକ୍ତ ଦାସ। କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ କରିବା ପାଇଁ ଭକ୍ତ ଦାସ କହିଛନ୍ତି। ନିର୍ବାଚନ ସରିବା ଯାଏ ନୂଆପଡ଼ାରେ ରହିବା ନେଇ ଭକ୍ତ ଦାସ ସୂଚନା ଦେଇଛନ୍ତି। ସମସ୍ତ କର୍ମୀ ଏବଂ ନେତା ନୂଆପଡ଼ାରେ ପହଞ୍ଚିବାକୁ ଅପିଲ କରିଛନ୍ତି ଭକ୍ତ। ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ଭକ୍ତ ଦାସ ଅପିଲ କରିଛନ୍ତି। ଯେତେବେଳେ ଏଭଳି ଚିଠି ଲେଖିଛନ୍ତି, ପ୍ରଚାର ଏବଂ ଗ୍ରହଣୀୟତାର ସମସ୍ତଙ୍କର ଆବଶ୍ୟକତା ରହିଛି। ବିଜେପି ବିଜେଡିର ଅର୍ଥ ବଳ ବାହୁବଳକୁ ପ୍ରତିହତ କରିବାକୁ ହେଲେ କଂଗ୍ରେସର ସମସ୍ତ ନେତା ଏବଂ ତା ସହିତ ସମସ୍ତେ ଏକଜୁଟ ହୋଇକି ଲଢ଼ିବାକୁ ପଡ଼ିବ। ଗ୍ରାଉଣ୍ଡରେ ସମସ୍ତେ ପହଞ୍ଚିବାକୁ ପଡ଼ିବ, ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ପଡ଼ିବ। ତା ସହିତ ସମସ୍ତେ ଆର୍ଥିକ ସହାୟତା ମଧ୍ୟ ସାହାଯ୍ୟ କରିବାକୁ ମଧ୍ୟ ଅପିଲ କରିଛନ୍ତି। ଯେତେବେଳେ ଭକ୍ତ ଦାସ ଜଣେ ଅନୁଭବୀ ନେତା, ବରିଷ୍ଠ ନେତା, ହୃଦୟଙ୍ଗମ କରିଛନ୍ତି କି ଯେତେବେଳେ ଘାସିରାମ ଦେଖିବା କି ମାଝୀ ଯିଏକି ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, ଗ୍ରହଣୀୟତାରେ ଏବଂ ପ୍ରଚାରରେ ଆଗରେ ଅଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ ଏବଂ ସମସ୍ତେ ସାହାଯ୍ୟ କରିବାକୁ ମଧ୍ୟ କହିଛନ୍ତି। ନିର୍ବାଚନ ପରିଚାଳନା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି ଭକ୍ତ ଦାସ। କେବଳ ସେତିକି ନୁହେଁ, ତା ସହିତ ଦଳ ସମସ୍ତେ ଦେଖିବା କି ଯୁବ ବରିଷ୍ଠ ଏକଜୁଟ ହୋଇ ସମସ୍ତେ ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ମଧ୍ୟ ଅପିଲ ମଧ୍ୟ କରିଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ୍ତ, ଆମେ ଦେଖୁଛୁ କଂଗ୍ରେସ ନିଜର ଗୋଟେ ବଡ଼ ଷ୍ଟ୍ରାଟେଜି ରଣନୀତି କରୁଛି କି, କାହିଁକି ନା ଭକ୍ତ ଦାସଙ୍କ ଚିଠି ଇଏ ବେଶ ଗୁରୁତ୍ୱ ବହନ କରୁଛି।
ଯଦି ଆମେ ଦେଖିବା, ଏ ଯୋଉ ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନ, ବିଜେଡି ପାଇଁ ଆତ୍ମସମ୍ମାନ ଏବଂ କଂଗ୍ରେସ ପାଇଁ ସ୍ୱାଭିମାନ। ଏଥିପାଇଁ ଯେ ଘାସିରାମ ସେଠୁ 2014 ମସିହାରେ କଂଗ୍ରେସ ଟିକଟରୁ, 19ରେ କଂଗ୍ରେସ ଟିକଟରୁ ଏବଂ 24ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ଲଢ଼ି ସେଠୁ ସେ 24 51,000 ଭୋଟ ପାଇଥିଲେ, କଂଗ୍ରେସ ସ୍ୱାଧୀନ ଭାବରେ 15,000 ଭୋଟ ପାଇଥିଲା। କିନ୍ତୁ ତାକୁ ଗଣ୍ଠି କରି କଂଗ୍ରେସ ନିର୍ବାଚନ ରଣାଙ୍ଗନରେ ସେଇ ଘାସିରାମକୁ ପ୍ରାର୍ଥୀ କରିଛି। କିନ୍ତୁ କଥା ହଉଛି, ଯୋଉ ଭକ୍ତଚରଣ ଦାସ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠି କଂଗ୍ରେସ ନେତୃବୃନ୍ଦଙ୍କ ପାଇଁ ଲେଖାଯାଇଛି। ଚିଠି ଉଲ୍ଲେଖ ରହିଛି, ଯେଉଁ କଂଗ୍ରେସର ବନ୍ଧୁମାନେ, କଂଗ୍ରେସ ନେତୃତ୍ୱ ମାନେ ଯେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆର୍ଥିକ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ସିଦ୍ଧାର୍ଥ ସ୍ୱରୂପ ଦାସ ଯୋଗାଯୋଗ କରନ୍ତୁ। ଅର୍ଥାତ୍ ଯେହେତୁ ନୂଆପଡ଼ା ନିର୍ବାଚନ ଯାଏଁ ଭକ୍ତ ଦାସ ସେଠି କଣ୍ଟିନ୍ୟୁ ରହିବେ, ଆଉ ଭୁବନେଶ୍ୱର ଆସିବେ ନାହିଁ ବା କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ, କେବଳ ନିର୍ବାଚନ ସରିବା ଯାଏଁ ସେଠି ଜାଗାରେ ରହିବେ। ତେଣୁ ସେଥିପାଇଁ ସେ ବର୍ତ୍ତମାନ କଂଗ୍ରେସ ପାଇଁ ଫଣ୍ଡ ଚିନ୍ତା କରୁଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ କୋଉଠୁ ଫଣ୍ଡ ଆଣିବ, କେତେ ଟଙ୍କା ଆଣିବ, କିଭଳି ନିର୍ବାଚନ ଲଢ଼ିବ, ନିର୍ବାଚନ ପରିଚାଳନା ପାଇଁ ଯୋଉ ଟଙ୍କା ଦରକାର, ସେ ଟଙ୍କା ରାଜ୍ୟ କଂଗ୍ରେସ ପାଖରେ ନାହିଁ, ଏ ଚିଠିରେ ସ୍ପଷ୍ଟ ହେଇଯାଇଛି। ତେଣୁ କଥା ହଉଛି, 2024 ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ଗୋଟିଏ ଅପିଲ କରିଥିଲେ, ସେ ଅପିଲକୁ ଏଠି କାର୍ଯ୍ୟକାରୀ କରିଥିଲେ ଶରତ ପଟ୍ଟନାୟକ। ଏଠି ମଧ୍ୟ ଅନେକ ଲୋକ ଲକ୍ଷାଧିକ ଟଙ୍କା ଦେଇଛନ୍ତି କଂଗ୍ରେସ ପାର୍ଟିର ଫଣ୍ଡିଂ ପାଇଁ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଅନୁରୂପ ଭାବରେ 2025 ମସିହାରେ ଯେଉଁ ନୂଆପଡ଼ା ଉପନିର୍ବାଚନ ହେଉଛି, ତେଣୁ ସେଠି କଂଗ୍ରେସର କିଛି ନେତୃତ୍ୱ ଗୋଟିଏ ଲେଟର ଲେଖିଥିଲେ ବା ଅବଗତ କରାଇଥିଲେ ଭକ୍ତଚରଣ ଦାସଙ୍କୁ ଯେ ଆମେ ସହଯୋଗ କରିବା ପାଇଁ ଚାହୁଁଛୁ ଏବଂ ଅନେକ କିଛି ନେତାମାନେ ସହଯୋଗ କଲେ ଆମେ ନିର୍ବାଚନ ପରିଚାଳନା କରିପାରିବା। ସେ କଥାକୁ ହୃଦୟଙ୍ଗମ କଲେ ଭକ୍ତଚରଣ ଦାସ ଏବଂ କାର୍ଯ୍ୟକାରୀ କରିବା ପାଇଁ ଚିଠି ଲେଖିଛନ୍ତି। କେବଳ ସେତିକି ଲେଖିନାହାନ୍ତି, ସେ ଚିଠିରେ ଉଲ୍ଲେଖ ରହିଛି, ସୁଜିତ ପାଢ଼ୀଙ୍କୁ ଯୋଗାଯୋଗ କରନ୍ତୁ, ଯେ ହେଉଛନ୍ତି ବରିଷ୍ଠ ନେତା, ଯେ ନିର୍ବାଚନ ପରିଚାଳନା ଏବଂ କ୍ୟାମ୍ପେନିଂ କିଭଳି କରାଯିବ, ବୁଥ କିଭଳି ଜଗାଯିବ, ୱାର୍ଡ କିଭଳି ଜଗାଯିବ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ
ଗୋଟିଏ ନିର୍ବାଚନ ଜିତିବାକୁ ହେଲେ ସୁମନ୍ତ, ପ୍ରଚାର ଆବଶ୍ୟକତା ରହିଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଅର୍ଥ, ମନି, ଟଙ୍କା ଆବଶ୍ୟକତା ରହିଛି, ଯାହା ହୃଦୟଙ୍ଗମ କରିଛନ୍ତି କି ପିସି ସଭାପତି ଭକ୍ତ ଦାସ। ସେଥିପାଇଁ ଅର୍ଥର ସହାୟତା ମଧ୍ୟ ଲୋଡ଼ିଛନ୍ତି, ସମସ୍ତେ ଚାହିଁଲେ ମଧ୍ୟ ସହାୟତା ମଧ୍ୟ କରିପାରିବେ ବୋଲି ଅପିଲ କରିଛନ୍ତି। ତା ସହିତ ନୂଆପଡ଼ା ଉପନିର୍ବାଚନ ଇଏ ତିନି ଦଳର ଗ୍ରହଣୀୟତାର ଗୋଟେ ପରୀକ୍ଷା ବୋଲି କୁହାଯାଉଛି। ବିଶେଷ କରିକି କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଏବଂ ବିଶେଷ କରିକି ପିସି ସଭାପତିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର।
ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଭକ୍ତଚରଣ ଦାସ ଦାୟିତ୍ୱ ନେଇଛନ୍ତି, ସେତେବେଳେ ଅନେକ ମୁଭମେଣ୍ଟ କଂଗ୍ରେସ କରିଛି, ବିଧାନସଭା ବାହାରେ ଭିତରେ ନାରୀ ନ୍ୟାୟ ଅଭିଯାନ ବ୍ୟାପକ କରିଛି। କିନ୍ତୁ ଆପଣ ଯୋଉ କହୁଛନ୍ତି ଭକ୍ତଚରଣ ଦାସଙ୍କ ପାଇଁ ଅଗ୍ନି ପରୀକ୍ଷା, କେବଳ ଏଠି କଂଗ୍ରେସ ଜିତିଲେ କିମ୍ବା ହାରିଲେ କଂଗ୍ରେସର କ୍ଷତି ହେଇଯିବ ତା ନୁହେଁ, କିମ୍ବା ବିଜେପି ହାରିଗଲେ କି ସରକାର ଭାଙ୍ଗିଯିବ ତା ମଧ୍ୟ ନୁହେଁ। କିନ୍ତୁ ଏଠି ଗୋଟେ ଜାନ ଲଢେଇ ଚାଲିଛି, ଏଠି ସମ୍ମାନ, ଆତ୍ମସମ୍ମାନ, ସ୍ୱାଭିମାନର ଲଢେଇ ଚାଲିଛି। ମୋହନ ସାହୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ପରୀକ୍ଷା। ଏବଂ ଗୋଟିଏ ଅନ୍ୟପଟେ ବିଜେଡିର ସେ ଆସନଟି ଥିଲା, ନବୀନ ପଟ୍ଟନାୟକ ସରକାର ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ଆତ୍ମସମ୍ମାନର କଥା, ଏପଟେ କଂଗ୍ରେସ ବି ସ୍ୱାଭିମାନର କଥା। ତେଣୁ ଏଠି କହିବାକୁ ଗଲେ ଭକ୍ତଚରଣ ଦାସ, ନବୀନ ପଟ୍ଟନାୟକ, ମୋହନ ମାଝୀ ଏମାନଙ୍କ ପାଇଁ ଗୋଟେ ଗୋଟେ ବଡ ବଡ ପରୀକ୍ଷା ଦେବାକୁ ପଡୁଛି ଏଠି। ତେଣୁ ନୂଆପଡ଼ା ନିର୍ବାଚନରେ ଗୋଟିଏ ପାର୍ଟି ଲଢେଇ କରୁନି, ଏଠି ଟ୍ରାଙ୍ଗୁଲାର ଫାଇଟ୍ ହଉଛି। ଆପଣ ଜାଣିଛନ୍ତି, ଏଠି କିଛି ବର୍ଷ ନିର୍ବାଚନ ହଉଛି, ଏଠି ବିଜେପି ଭର୍ସେସ ବିଜେଡି ଭିତରେ ଲଢେଇ ହେଉଥିଲା। କିନ୍ତୁ ଏଇ ନୂଆପଡ଼ା ଉପନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି, ବିଜେପି, କଂଗ୍ରେସ ଭିତରେ ଲଢେଇ ହେବାକୁ ଯାଉଛି। ତେଣୁ ସେଠି ବିଜେପି ତୃତୀୟ ପୋଜିସନରେ ଥିଲା, ବିଜେଡି କ୍ଷମତାରେ ଥିଲା ଏବଂ କଂଗ୍ରେସ ସେଠି ଦ୍ୱିତୀୟ ପୋଜିସନରେ, ସ୍ୱାଧୀନ ସେଠି ଦ୍ୱିତୀୟ ପୋଜିସନରେ ଥିଲା ଘାସିରାମ ମାଝୀ। କିନ୍ତୁ କଥା ହଉଛି, ଏଭଳି ସ୍ଥିତିରେ ଯେ କଂଗ୍ରେସ ପାଇଁ ବର୍ତ୍ତମାନ ସଙ୍କଟ ହେଉଛି ଅର୍ଥ। ଅର୍ଥ ଯୋଗାଣ ଦରକାର, ନେତାମାନଙ୍କର ସହଯୋଗ ଦରକାର, ଯୁବ ମହିଳା କଂଗ୍ରେସର ସହଯୋଗ ଦରକାର, ସେବା ଦଳଠୁ କୃଷକ ସେଲଠୁ ଆରମ୍ଭ କରି ଅନ୍ୟାନ୍ୟ ସେଲର ସହଯୋଗ।
ଯେତେବେଳେ କଂଗ୍ରେସ ଦେଖିବା କି ପରାଜିତ ହୋଇଛି ପୂର୍ବରୁ ଅନେକ ଗୁଡ଼ିଏ ନିର୍ବାଚନରେ ଅର୍ଥବଳ ବାହୁବଳକୁ ଦାୟୀ କରିଥାଏ, କିନ୍ତୁ ଏଥର ଅର୍ଥକୁ ପ୍ରଥମେ ହିଁ ଫୋକସ୍ କରିଛନ୍ତି ପିସି ସଭାପତି ଏବଂ ନିର୍ବାଚନ ପ୍ରଚାର ପରିଚାଳନା ଉପରେ ଫୋକସ୍ କରିଛନ୍ତି, ଅର୍ଥାତ୍ ଇଲେକ୍ସନ ମ୍ୟାନେଜମେଣ୍ଟ ସହିତ ପୁରା ଏକଦମ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପିସି ସଭାପତି ଭକ୍ତ ଦାସ। ଧନ୍ୟବାଦ ସୁମନ୍ତ। ବର୍ତ୍ତମାନ ସମୟ।